ନମସ୍କାର, ନ୍ୟୁଜ୍ ପଞ୍ଚକୁ ସ୍ୱାଗତ କରୁଛି ମୁଁ ତପନ। ବିଜେଡି ତଣ୍ଟିରେ ଏବେ ଅରବିନ୍ଦ କଣ୍ଟା। ନା ନବୀନ ପଟ୍ଟନାୟକ ବିଜୁ ଜନତା ଦଳ ଗିଳି ପାରୁଛି ନା କାଢ଼ି ପାରୁଛି। ନିଲମ୍ବନ ପରେ ବି ଅରବିନ୍ଦ ମହାପାତ୍ର ଯେଉଁ ପ୍ରକାରର ଚ୍ୟାଲେଞ୍ଜ କରୁଛନ୍ତି, ବିଜେଡି ଏହାକୁ ହଜମ କରିପାରୁନି। ବିଜୁ ଜନତା ଦଳ ଏହାର ସଠିକ୍ ବା ଠୋସ୍ ପ୍ରମାଣ କିଛି ଦେଇପାରୁନି, ଯେଉଁଥିପାଇଁ କି ଅରବିନ୍ଦ ମହାପାତ୍ରଙ୍କ କ୍ରେଜ୍ ବଢ଼ୁଛି, ତାଙ୍କ ପ୍ରତି ସମର୍ଥନ ବଢ଼ୁଛି ଏବଂ ବିଜୁ ଜନତା ଦଳକୁ ଘାଇଲା କରୁଛନ୍ତି ଅରବିନ୍ଦ ମହାପାତ୍ର, ନିଲମ୍ବିତ ବିଜୁ ଜନତା ଦଳର ବିଧାୟକ। ବିଜୁ ଜନତା ଦଳ ଯେଉଁଭଳି ଢଙ୍ଗରେ ନେତାମାନଙ୍କୁ ପାର୍ଟିରୁ ବାହାର କରେ, ତାଙ୍କୁ ବିଭିନ୍ନ ପ୍ରକାରର ଟ୍ୟାଗ୍ ଦିଏ ଆଉ ତାପରେ ତାଙ୍କ ବିରୁଦ୍ଧରେ ବିକ୍ଷୋଭ କରେ, ଆଉ ଠିକ୍ ସମାନ ଢଙ୍ଗରେ ଅରବିନ୍ଦ ମହାପାତ୍ର ମଧ୍ୟ ବିଜୁ ଜନତା ଦଳକୁ ସମାନ ଢଙ୍ଗରେ ଘେରିଛନ୍ତି। ଆଉ ଆପଣ ଦେଖୁଥିବେ ଯେ ଆଜି ବିଜୁ ଜନତା ଦଳ ପାଟକୁରାରୁ ଅନେକ ଅରବିନ୍ଦ ମହାପାତ୍ରଙ୍କ ସମର୍ଥକମାନେ ନବୀନ ନିବାସ ଯାଉଛନ୍ତି। ଶଙ୍ଖ ଭବନ ଆଗରେ ହଜାର ହଜାର ସମର୍ଥକ ରୁଣ୍ଡ ହୋଇଛନ୍ତି। ସମସ୍ତେ ପଚାରୁଛନ୍ତି ଯେ ପାଟକୁରାର ବିଧାୟକ ଅରବିନ୍ଦ ମହାପାତ୍ରଙ୍କ କ'ଣ ଭୁଲ ଥିଲା, କେଉଁ ଭୁଲ ପାଇଁ ତାଙ୍କୁ ଦଳରୁ ନିଲମ୍ବନ କରାଗଲା, ଏ ପ୍ରଶ୍ନ ପଚାରୁଛନ୍ତି। ଆଉ ଅରବିନ୍ଦ ମହାପାତ୍ରଙ୍କ ନାରାରେ ନବୀନ ନିବାସ ପର୍ଯ୍ୟନ୍ତ କମ୍ପି ଉଠୁଛି। ହଜାର ହଜାର ସମର୍ଥକ ବର୍ତ୍ତମାନ ଅରବିନ୍ଦ ମହାପାତ୍ରଙ୍କ ସମର୍ଥନରେ ବର୍ତ୍ତମାନ ଆସୁଛନ୍ତି। ଶଙ୍ଖ ଭବନରୁ ନବୀନ ନିବାସ ପର୍ଯ୍ୟନ୍ତ ଲାଇନ୍ ଲାଗିଛି। ପୋଲିସ ମଧ୍ୟ ଜଗିଛନ୍ତି ଶଙ୍ଖ ଭବନକୁ, ଜଗିଛନ୍ତି ନବୀନ ନିବାସକୁ। ଏଭଳି ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି। ଆପଣ ଦେଖିଥିବେ, ପୂର୍ବରୁ ବିଜୁ ଜନତା ଦଳ ଯେଉଁ ନେତାମାନଙ୍କୁ ବାହାର କରେ, ସେମାନଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ ବିଭିନ୍ନ ଜିଲ୍ଲାରେ କରାଯାଏ, ତାଙ୍କ କୁଶପୁତ୍ତଳିକା ଦାହ କରାଯାଏ। ଆଉ ଠିକ୍ ବିଜେଡ଼ି ବର୍ତ୍ତମାନ ସମାନ ଢଙ୍ଗରେ ଭୋଗୁଛି। ଅରବିନ୍ଦ ମହାପାତ୍ରଙ୍କ ସମର୍ଥକ ବର୍ତ୍ତମାନ ପ୍ରଶ୍ନ ପଚାରିବା ପାଇଁ ନବୀନ ପଟ୍ଟନାୟକଙ୍କ ପାଖକୁ ଯାଉଛନ୍ତି। ଆଉ ଗୋଟିଏ କଥା ଆପଣଙ୍କୁ କହିଦିଏ ଯେ ଏଇ ଯେଉଁ ପ୍ରକରଣ ଚାଲିଲା, ଅରବିନ୍ଦ ମହାପାତ୍ରଙ୍କୁ ବହିଷ୍କାର ପରେ ବିଭିନ୍ନ ପ୍ରକାରର ଟ୍ୟାଗ୍ ଦିଆଗଲା, ମିଡ୍ ଡେ ଅପରେସନର କଥା କୁହାଗଲା, ଦଳ ବିଦ୍ରୋହୀ କଥା କୁହାଗଲା, ବିଶ୍ୱାସଘାତକତା କଥା କୁହାଗଲା ଏବଂ ଦୁର୍ନୀତିଖୋର ବୋଲି କୁହାଗଲା। ନବୀନ ପଟ୍ଟନାୟକ ମଧ୍ୟ ପାଟକୁରାର କିଛି ନେତାମାନଙ୍କୁ ଭେଟିଲେ। ସେଠାରେ ସେ ନୂଆ କାହାଣୀ କହିଲେ। ସେ କହିଲେ ଯେ ପାଟକୁରାର ଲୋକମାନଙ୍କୁ ହଇରାଣ କରୁଥିଲେ। ଆଉ ଅରବିନ୍ଦ ମହାପାତ୍ର ଦିଲ୍ଲୀ ଗସ୍ତ ପରେ ଯେତେବେଳେ ଓଡ଼ିଶାକୁ ଫେରିଲେ, ଏହାର ତମାମ ଜବାବ ରଖିଲେ ଆଉ ଖୋଲା ଚ୍ୟାଲେଞ୍ଜ ଦେଲେ ବିଜେଡ଼ିକୁ ଓପନ୍ ଡିବେଟ୍ କରିବା ପାଇଁ। ଆଉ ଆଜି ତାଙ୍କ ସମର୍ଥକମାନେ, ହଜାର ହଜାର ସମର୍ଥକ ଆଜି ନବୀନ ନିବାସକୁ ଘେରାଉ କରିଛନ୍ତି। ନବୀନ ପଟ୍ଟନାୟକଙ୍କୁ ପଚାରିବାକୁ ଆସିଛନ୍ତି ଯେ କେଉଁ କାରଣ ପାଇଁ ପାଟକୁରାର ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ନବୀନ ପଟ୍ଟନାୟକ ନିଲମ୍ବନ କଲେ, ଆଉ ଯାହାକୁ ନେଇ ବିଜେଡ଼ି ଏବେ ହଲାପଟା ହେବାକୁ ଯାଉଛି। ଯେଉଁ ଯେଉଁ ଥିଓରି ସବୁ ବିଜେଡ଼ି ପ୍ରବକ୍ତାମାନେ, ବିଜେଡ଼ିର ନେତାମାନେ କହୁଥିଲେ, ତାହା କେଉଁଠି ନା କେଉଁଠି ବୁମେରାଙ୍ଗ ସାବ୍ୟସ୍ତ ହେଉଛି ଆଉ ଅରବିନ୍ଦ ମହାପାତ୍ରଙ୍କ କ୍ରେଜ୍ ବଢ଼ୁଛି। ଏଭଳି ତମାମ ଅପଡେଟ୍ ଖବର ଦେଖିବା ପାଇଁ ନ୍ୟୁଜ୍ ପଞ୍ଚ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।